ନମସ୍କାର, ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମର ଯେଉଁ ଜେପିଏଲ୍ର ଗ୍ରାଉଣ୍ଡରେ ସେକେଣ୍ଡ ସେମିଫାଇନାଲର ସିଧା ପ୍ରସାରଣ କରିବା ପାଇଁ ମୁଁ ବର୍ତ୍ତମାନ ସୁଯୋଗ ପାଇଲି ବା ଟାଇମ୍ ଅଲରେଡ଼ି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା। ଆଉ ବର୍ତ୍ତମାନ ସିଧାସଳଖ ମୁଁ ଆସି ପଡ଼ିଆ ଭିତରେ ପହଞ୍ଚି ସାରିଛି। ଆଉ ଉଭୟ ଟିମ୍ ବି ପୁରା କସରତ କରି ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଦେଖିବା, ଆଉ ଏମ୍ଏଲ୍ଏଙ୍କର ଆସିବାର ବି ପ୍ରୋଗ୍ରାମ୍ ରହିଛି, ସେ ସମ୍ପୂର୍ଣ୍ଣ ଜିନିଷ ଦେଖିବା, ଦୃଶ୍ୟ କେମିତି ରହିଛି। ପୁରା ଟୋଟାଲି ଘରୋଇ ଟିମ୍ ଯେହେତୁ ମ୍ୟାଚ୍ ଅଛି, ଦେଖିପାରୁଥିବେ ପୁରା ଟୋଟାଲି ଗାଁ ଲୋକମାନେ ପୁରା ଫୁଲ୍ ହେଇସାରିଲେଣି। ଆଉ ତାପରେ ପ୍ରତିଟି ଜିନିଷ ଆମେ ସେମିଫାଇନାଲ, ଯେଉଁଟାକି 11 ଷ୍ଟାର ଜଗତପୁର ଏବଂ ଆମର ଜେପିଏଲ୍ର ଘରୋଇ ଟିମ୍ ଆଉ
ଆମ ଗ୍ରାମର ଗ୍ରାମବାସୀ, ଏମଏଲଏ, ଆମ ଜନପ୍ରତିନିଧି, ଆମ ଅଞ୍ଚଳର ଧର୍ମଶାଳା ବିଧାୟକ ମାନ୍ୟବର ପ୍ରଣବ ବଳବନ୍ତ ରାୟ ମହୋଦୟ ଆଉ ଅଳ୍ପ ସମୟ ମଧ୍ୟରେ ଆସିବେ। ତାଙ୍କ ସହିତ ଆମ
ସେକେଣ୍ଡ ସେମିଫାଇନାଲ, ଯେଉଁଟାକି ଆମର 11 ଷ୍ଟାର ଜଗତପୁର ଆଉ ସ୍ପାର୍ଟନ 11 ଆମର ଯେଉଁ ଘରୋଇ ଟିମ୍ କେଣ୍ଡୁଗାର ଅଛି। ତ ଦେଖିବା ସବୁ ଦୃଶ୍ୟ କେମିତି ରହିଛି ପଡ଼ିଆ ଭିତରେ ଆଉ ସମସ୍ତଙ୍କର ଯେଉଁ ଖୁସି, ସେ ମାହୋଲଟା ଆମେ ନିଶ୍ଚିତ ଭାବରେ କରିବା। ଚାଲନ୍ତୁ ପଚାରି ବୁଝିବା ଏ ବିଷୟରେ ଆହୁରି ଅଧିକ କିଛି।
ନମସ୍କାର। ମୁଁ ଜେପିଏଲ୍ ପରିବାରର ଜଣେ ବରିଷ୍ଠ ସଦସ୍ୟ ଝୁନା କାକା ହିସାବରେ କହୁଛି। ଆମର ଦୀର୍ଘ ଫାଇନାଲ ଏହି ଅବସରରେ ଆମର ମାନ୍ୟବର ବିଧାୟକ ଆଉ ଅଳ୍ପ ସମୟ ପରେ ଆସିକି ପହଞ୍ଚନ୍ତି ଆମ ଗ୍ରାଉଣ୍ଡରେ। ଇଏ ଏକ ଆମ ପାଇଁ ଏକ ଅଭିନବ ସୁଯୋଗ। ଆଜି ବର୍ଷର ଶେଷ ଦିନ, ଏଇଠି ବର୍ତ୍ତମାନ ଗ୍ରାଣ୍ଡ ଫାଇନାଲ ପାଳନ ହେବ। ଆଉ ଅଳ୍ପ ସମୟ ମଧ୍ୟରେ ଗ୍ରାଣ୍ଡ ଫାଇନାଲ ପାଳନ ହେବ 2023। ଏବଂ ଆମେ ଆମ ଝାଳବୁହା ଧନ, କେଉଟ ଏବଂ ବିଲିପଡ଼ାର ଝାଳବୁହା ଧନ ଏବଂ 1 ଲକ୍ଷ ଟଙ୍କାର ପ୍ରାଇଜ୍, କ୍ୟାସ୍ ମନି 1 ଲକ୍ଷ ଟଙ୍କାର ପ୍ରାଇଜ୍ ସମସ୍ତ 16 ଗୋଟି ଟିମ୍କୁ ଏଇଠି ଆମେ ବାଣ୍ଟିବୁ ଏବଂ ସମସ୍ତ କ୍ରିକେଟ ଟିମ୍କୁ ଆମେ ଖୁସି କରି ଏଠି ପଠେଇବୁ ଏବଂ ଜନ୍ମ ଜାତକ ଲେଖିବୁ 2024ର। 2024ର ଅଷ୍ଟମ ସଂସ୍କରଣ ପୁଣି କେମିତି ଆରମ୍ଭ ହେବ, ଶୁଭାରମ୍ଭ ହେବ, ସେଇଥିପାଇଁ ପ୍ରୟାସ ରହିବ। ତେଣୁ କାଳ ବିଳମ୍ବ ନକରି ସମସ୍ତ ଦର୍ଶକ, ସମସ୍ତ କ୍ରିକେଟ ଭିଉଅର୍ସ, କ୍ରିକେଟକୁ ଭଲ ପାଉଥିବା ଏବଂ ଜେପିଏଲ୍କୁ ଭଲ ପାଉଥିବା ସମସ୍ତ ଦର୍ଶକମାନେ ଆଉ ଅଳ୍ପ ସମୟ ସହିତ ଆମ ଯୋଡ଼ି ହେଇଯାନ୍ତୁ। ଏଇଠାରେ ଆମେ ପାଳିବା ଗ୍ରାଣ୍ଡ ଫାଇନାଲ ଏବଂ ଗ୍ରାଣ୍ଡ ଫାଇନାଲ 2023 ଜେପିଏଲ୍। ତେଣୁ ଜୟ ହୋ ଜେପିଏଲ୍, ଜୟ ହୋ ଜେପିଏଲ୍, ଜୟ ହୋ ଜେପିଏଲ୍।
ଯିଏକି ଭାଇ ଆମର ସ୍ଲୋଗାନ ଦେଉଥିଲେ, ନାରା ଦେଉଥିଲେ, ଯେଉଁ ଘରୋଇ ଟିମ୍କୁ ସପୋର୍ଟ କରୁଥିଲେ ଏବଂ ତାଙ୍କ ବିନା ସବୁ କାମ ଅସମ୍ଭବ। ତେଣୁକରି ଚାଲନ୍ତୁ, ବର୍ତ୍ତମାନ ପିଚ୍ ଦେଖିବା, ପିଲାଙ୍କ ସହିତ କଥା ହେବା। ଦେଖିପାରୁଥିବେ ପଛରେ ବର୍ତ୍ତମାନ କିଛି ପିଲାମାନେ ଆମର ପ୍ରାକ୍ଟିସ୍ କରୁଛନ୍ତି। ଦେଖିବା କ'ଣ କେମିତି କହୁଛନ୍ତି।
11 ଷ୍ଟାର ଜଗତପୁର।
ମୁଁ ଡାକିବି ସୁନୀଲ।
ଆଜିର ଏଇ ସେମିଫାଇନାଲ ମ୍ୟାଚ୍ ରହିଛି, ସ୍ପାର୍ଟନ ଯେହେତୁ ହୋମ୍ ଟିମ୍ ତା ସହିତ ରହିଛି।
ମାନେ
ଆମେ ଟସ୍ ହାରିଛୁ, ପ୍ରଥମେ ଫିଲ୍ଡିଂକୁ ନିଷ୍ପତ୍ତି ରହିଛି।
JPL ଚାଲିଛି,
ତଥାପି ଆମେ ଚେଷ୍ଟା କରିବୁ ତାକୁ କମ୍ ରନ୍ରେ ରଖି ଆମେ ମ୍ୟାଚ୍କୁ ଜିତିବା ପାଇଁ। ଆମେ ଯେହେତୁ ଗୋଟେ ମ୍ୟାଚ୍ ହାରିକି ଆମେ ଏଲିମିନେଟେଡ୍ ରହିଥିଲୁ, ତଥାପି ଏ ମ୍ୟାଚ୍ ଆମେ ଜିତିବା, ଫାଇନାଲ ବି ଜିତିବା।
ସଦସ୍ୟ
ଜେପିଏଲ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ରାତିରେ ସେ ଶୋଇପାରନ୍ତି ନାହିଁ। ଜେପିଏଲ୍ ପାଇଁ ସ୍ୱପ୍ନ ଦେଖନ୍ତି ଏବଂ ଅନଲାଇନ୍ ଅପଡେଟ୍ ତାଙ୍କ ହାତରେ। ସମଗ୍ର ପୃଥିବୀକୁ ସେ ଖେଳ ଦେଖାଉଛନ୍ତି ଅନଲାଇନ୍ ମାଧ୍ୟମରେ। ଏକ ସ୍ମୃତି ଆଣି ପହଞ୍ଚେଇଛନ୍ତି ଆମ ପାଖରେ। ସେଇ ଆଲବମଟି ଦୀର୍ଘ 6 ବର୍ଷର ସ୍ମୃତି ଏହି ଆଲବମରେ ରହିଛି। ତେଣୁ ମୋ ପାଖରେ ବର୍ତ୍ତମାନ ଜଣେ ମିଡିଆ ଅଛି। 6 ବର୍ଷର ସ୍ମୃତି ଆଉ ଅନୁଭୂତି ଦେଖନ୍ତୁ ଦର୍ଶକ, କେତେ ସୁନ୍ଦର ଭାବରେ ସେ ରୂପାୟିତ କରିଛନ୍ତି ଏଇ ଆଲବମକୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଓ ଲାଜବାବ, ଲାଜବାବ ସୁନୀଲ। Congratulation for your great support, great ସ୍ମୃତି।
ଆମେ ପ୍ରିପେୟାର ହେଇଛୁ ଯେ ବଡ଼ ଜଗତପୁର ଗୋଟେ ବଡ଼ ଅପୋନେଣ୍ଟ। ଆମେ ତାଙ୍କ ଏଗେନଷ୍ଟରେ ଗୋଟେ ବଡ଼ ଟାର୍ଗେଟ୍ ଦେଇକି ତାକୁ ବୋଲିଂରେ ଅଟକାଇବାକୁ ଚେଷ୍ଟା କରିବୁ। ଆମ ପ୍ରିପାରେସନ୍ ବହୁତ ବଢ଼ିଆ ଅଛି। ଆମେ ହୋପଫୁଲି ଏ ମ୍ୟାଚ୍ ଜିତିବୁ, ଫାଇନାଲ୍ ଖେଳିବୁ।
ଟିକେ କପ୍ ଗୁଡ଼ାକ ଦେଖିବା ଆଉ ସିଲ୍ ଗୁଡ଼ାକ ଦେଖିବା, କେମିତି ସଜେଇକି ପୁରା ରଖାଯାଇଛି, ଯେହେତୁ ଆଜି ସନ୍ଧ୍ୟାବେଳକୁ ଫାଇନାଲ୍ ଅଛି। ଆଉ ଦେଖିବା ତ ଏଇ ଯେଉଁ ମୁହୂର୍ତ୍ତଟା ଦେଖିବା ପାଇଁ ସମସ୍ତଙ୍କର ଭାରି ସମସ୍ତେ excited।
ସାମ୍ନାରେ ଠିକ୍ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି, ରନର୍ସ ଅପ୍ ଏବଂ ତା ସହିତ ଯିଏ ବି ସବୁ ବେଷ୍ଟ ପରଫର୍ମାନ୍ସ କରିବେ, ତାଙ୍କ ପାଇଁ ସବୁ ଛୋଟ ଛୋଟ ସବୁ ସିଲ୍, ଯେଉଁଟାକି ଜେପିଏଲ୍ ଲୋଗୋ ସହିତ ଲାଗିଛି।
ଚାଲନ୍ତୁ ଦେଖିବା ଦୃଶ୍ୟ।
ଏବଂ ଆଉ କିଛି ରହିଛି ଛୋଟ ଛୋଟ କପ୍, ଯେଉଁଟାକି ସବୁ ଟିମ୍ର ଭଲ ଭଲ ପରଫର୍ମାନ୍ସ କରୁଥିବା ପିଲାମାନଙ୍କୁ ଦିଆଯିବ। ଆଉ ସେ ଦୃଶ୍ୟ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ମାନେ ଦେଖିବା ପାଇଁ ଚାହିଁବି।
ପିଚ୍ ଉପରେ ନଜର ପକାଇବା, ଦେଖନ୍ତୁ ପୁରା ଇଣ୍ଟରନ୍ୟାସନାଲ ପିଚ୍ ଭଳିଆ। ବହୁତ ପରିଶ୍ରମ ପରେ ଅଲରେଡ଼ି ଆପଣମାନେ ରେଜଲ୍ଟସ୍ ଦେଖୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପିଚ୍ ରହିଛି। ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଘରୋଇ ଟିମ୍ ବା ତାଙ୍କର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ବହୁତ ସୁନ୍ଦର କି କରିଛନ୍ତି।
ସो ଇତିମଧ୍ୟରେ ଆଜିକାର ଯେଉଁ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ର ବର୍ତ୍ତମାନ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ। ବର୍ତ୍ତମାନ କିଛି ଫଟୋ ସେସନ୍ ଏବଂ ତା ସହିତ ଯେଉଁ ଯାହା ସବୁ ନିୟମ ରହିଛି, ସେ ଜିନିଷ କରାଯିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ରହିଛି। ଲାଇନ୍ ଅପ୍ ହେଇଛନ୍ତି ସବୁ 11 ଷ୍ଟାର ଜଗତପୁର ଏବଂ ତା ସହିତ ଆମର ସ୍ପାର୍ଟନ 11 କେଉଟଲ ଗାଁ ଘରୋଇ ଟିମ୍। ସେ ଦୃଶ୍ୟ ନିଶ୍ଚିତ ଭାବରେ ଆମେ ଦେଖିବା। ଆଉ
ବହୁତ ବଢ଼ିଆ ରହିଛି ଏବଂ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ସବୁ ଅଛି,
ଉଭୟ ମାନେ ପଡ଼ିଆ ଭିତରୁ ଉଭୟ ଟିମ୍ର ସମସ୍ତ ମାନେ ପ୍ଲେୟାର ଏବଂ ତାଙ୍କର ମ୍ୟାନେଜର ଏବଂ କ୍ୟାପ୍ଟେନ୍ ଏବଂ ତା ସହିତ ପୁରା ଗ୍ୟାଲେରୀରେ ଖଚାଖଚ ହେବାକୁ ଯାଉଛି। ସେମିଫାଇନାଲ୍ ତ ନୁହେଁ, ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍। ଦେଖିପାରୁଥିବେ, ସବୁ ଘରୋଇ ମାନେ ଟିମ୍ ଯେହେତୁ ଖେଳୁଛି, ସପୋର୍ଟ ରହିବା ପାଇଁ ବା ସମର୍ଥନ କରିବା ପାଇଁ, ଏନକରେଜ୍ କରିବା ପାଇଁ ସବୁ ମାନେ ଗ୍ରାଉଣ୍ଡ ପୁରା ଫୁଲ୍ ହେଇସାରିଲାଣି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ଆଗାମୀ ଦୃଶ୍ୟ।
23ର ଶୁଭ ସନ୍ଧ୍ୟାକୁ ତାଙ୍କ ସହିତ ବାଣ୍ଟିବ ଏବଂ ତାଙ୍କ ମାଧ୍ୟମରେ 2024 ଅଷ୍ଟମ ସଂସ୍କରଣ ଜେପିଏଲ୍ ର ଶୁଭ ଉଦ୍ଘାଟନ ପକାଇବା। ତେଣୁ ସମସ୍ତ ଦର୍ଶକମାନଙ୍କୁ ଆଉ ଥରେ ଅନୁରୋଧ, ସମସ୍ତେ ଯଥାଶୀଘ୍ର ନିଜ ନିଜ ସ୍ଥାନରେ ବସି
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ସବୁ ଉଭୟ ଟିମ୍ର ପ୍ଲେୟାର ଏବଂ ଯେଉଁ ସବୁ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି ସମସ୍ତ ସଦସ୍ୟ ଫଟୋ ସେସନରେ ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ଆମର ଏମଏଲଏ, ଯିଏକି ଆମର ଅଛନ୍ତି ସ୍ଥାନୀୟ ବିଧାୟକ ଆସିବେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ସବୁ ଅଫିସର ମାନେ ଆସିବେ। ଆଉ ଦେଖିବା ସେ ଦୃଶ୍ୟ କେମିତି ରହିବ। ଇତିମଧ୍ୟରେ ବାଣ ବି ଫୁଟିଲା। ସୋ ଆଶା କରୁଛି ଅଲରେଡ଼ି ଏମଏଲଏ ମହୋଦୟ ଆସିବେ। ଚାଲ ଦେଖିବା।
ଶ୍ରୀଯୁକ୍ତ ପ୍ରଣାମ ବଳବନ୍ତ ରାୟ। ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ ସମସ୍ତ ଦର୍ଶକ। ଶୁଭ ସନ୍ଧ୍ୟାରେ ଆମ ସହିତ ଅଛନ୍ତି ଆମର ପ୍ରିୟ ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ। ମାନ୍ୟବର ସୁସ୍ୱାଗତ, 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 ସୁସ୍ୱାଗତ। ପ୍ରିମିୟମ ଲିଗ୍ 2024ର ମାନ୍ୟବର ପ୍ରିୟ ବିଧାୟକ, ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ
ଭିତରେ ଆମର ଅମ୍ପାୟାର ଭାଇ ଦୁଇ ଜଣ ପଡ଼ିଆ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଘରୋଇ ଟିମ୍ର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମଧ୍ୟ ଯାଇଛନ୍ତି। ଦେଖ, ସେ ଦୃଶ୍ୟ ମୁଁ ଅଲରେଡ଼ି ଦେଖାଉଛି। ଆଉ ତାପରେ ଦେଖିବା ଖେଳର ଜଷ୍ଟ ଆଉ ଟିକେ ସମୟ ପରେ ଆରମ୍ଭ ହେବ, ସେ ଦୃଶ୍ୟ ଆମେ ଦେଖିବା।
ଏତେ ଖେଳକୁ ଭଲ ପାଆନ୍ତି। ତେଣୁ ଆମେ ଜଣେ କ୍ରୀଡ଼ାବିତ୍ ହିସାବରେ ସମଗ୍ର ଯାଜପୁର ଅଞ୍ଚଳରେ ଓଡ଼ିଶାକୁ ଆଜି ହେ ବିଧାୟକ, ହେ ଆମର ଅତିଥି, ଆପଣଙ୍କ ପାଖରେ ଆମର ଗୁହାରି ରହିବ ସେଇ ଖେଳକୁ ନେଇ। ଦେଖୁଛନ୍ତି ଆପଣ, ଯୋଉ ଦର୍ଶକମାନେ ବସିଛନ୍ତି ଯୋଉ ଗ୍ୟାଲେରୀରେ, ବିଧାୟକ ମାନଙ୍କୁ, ବିଧାୟକ ଆମର ଅନୁରୋଧ ଟିକେ ଆମର ଗ୍ୟାଲେରୀରେ ଏକ୍ସପାନସନ ଟିକେ କେମିତି ହବ, ଲୋକ ଟିକେ ଆଉ ବସିକି କେମିତି ଭଲ ଭାବେ ଖେଳ ଦେଖିବେ। ତେଣୁ ଆମର ଅନୁରୋଧ ଆପଣଙ୍କୁ ରହିଲା, ଗ୍ୟାଲେରୀରେ ଟିକେ ଏକ୍ସପାନସନ ଏବଂ ପଡ଼ିଆ ପାଇଁ। ଦେଖନ୍ତୁ ବିଧାୟକ ମହୋଦୟ, ଏଇ ଯୋଉ ଲାଇଟ୍ ଷ୍ଟ୍ରକ୍ଚର, ଆମର ଡେ ନାଇଟ୍ ମ୍ୟାଚ୍ ହଉଛି, ଆମର ଟିକେ ପରମାନେଣ୍ଟ ଲାଇଟ୍ ଷ୍ଟ୍ରକ୍ଚର, ଛଅଟା ପୋଷ୍ଟ ହେଲେ ଆମର ପରମାନେଣ୍ଟ ଲାଇଟ୍ ଲାଗିଯିବ ଏବଂ ଖେଳ ବହୁତ ସୁରୁଖୁରୁରେ ହେବ। ଆଉ
କେଉଟଲମା ଏବଂ ବିନ୍ଦିପଡ଼ା ମିଶିକି ମା ଜାଗୁଳେଇ କ୍ଲବ ଆନୁକୂଲ୍ୟରେ ଅର୍ଗାନାଇଜ ହେଇଛି। ଏତେ ସୁନ୍ଦର ପରିବେଶ ଭିତରେ ସବୁ ବର୍ଷ ପ୍ରାୟ ଏହି ସମୟରେ ଏ କାର୍ଯ୍ୟକ୍ରମଟି ହେଇଥାଏ। ମୁଁ ସବୁବେଳେ ପ୍ରୟାସ କରିଛି ଆସି ପହଞ୍ଚିବା ପାଇଁ। ଆମ ମଞ୍ଚରେ ଯେଉଁ ମୁରବୀମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି ଏବଂ ଯିଏ ଅର୍ଗାନାଇଜ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଭଳି ଗୋଟେ ଖରସ୍ରୋତା ନଦୀ କୂଳରେ ଏବେ ସୁନ୍ଦର ମନୋରମ ପରିବେଶ ଭିତରେ ଖେଳଟି କରିପାରିଛନ୍ତି। ମୋର ମନେ ପଡୁଛି, ଗତକାଲି ମୁଁ ଯେତେବେଳେ ନ୍ୟାସନାଲ ହାଇୱେରେ ଯାଉଥିଲି, ହଠାତ୍ ମୁଁ ଦେଖିଲି ଏଠି ଲାଇଟ୍ ଫାଇଟ୍ ଜଳୁଛି ଟିକେ ଦୂରରୁ। ଏବେ ତ କୁଆଖିଆରେ ମହୋତ୍ସବ, ଜାରକାରେ ମହୋତ୍ସବ ଚାଲିଛି। ମୁଁ ଭାବିଲି ଏଠି ପୁଣି କୋଉ ମହୋତ୍ସବ? ପୁଣି ମନେ ପଡ଼ିଲା, ନାଇଁ, ଏଠି କ୍ରିକେଟ ସବୁ ବର୍ଷ ଏଇ ସମୟରେ ହୁଏ। ନିଶ୍ଚିତ ଭାବେ କ୍ରିକେଟ ଖେଳ ହଉଥିବ। ବହୁତ ବଢିଆ ସୁନ୍ଦର ଦେଖାଯାଉଛି।
ଏବେ ଖେଳ ଆରମ୍ଭ ହେଇଯିବ। ଦେଖିବା କିଛିଟା ଚିତ୍ତାକର୍ଷକ ଯେଉଁ ହୁଏ, ଭଲ ଭଲ ସଟ୍ ହୁଏ ଆଉ ବଢ଼ିଆ ବଢ଼ିଆ ଆଉଟ୍ ବି ହେଇଯାଆନ୍ତି। ସେଇ ମୁହୂର୍ତ୍ତକୁ ଟିକେ ଚେଷ୍ଟା କରିବା କଏଦ କରିବା ପାଇଁ। ସୋ ଚାଲନ୍ତୁ ସିଧାସଳଖ। ବର୍ତ୍ତମାନ ପଡ଼ିଆରେ ସମସ୍ତ ପୁରା ପ୍ଲେୟାର ଏବଂ ବ୍ୟାଟ୍ସମ୍ୟାନ୍ ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଦେଖିପାରୁଥିବେ, ମୁଁ ଆଉଥରେ ଦେଖେଇ ଦେଉଛି ପଡ଼ିଆ ଭିତରେ ଦୃଶ୍ୟ। ଚାଲନ୍ତୁ ଏବେ ଗେମ୍ ଦେଖିବା।
Star Jagatpur, scorer ready, cameraman ready, players ready, ଦର୍ଶକ ready, 0, 3, 2, 1, start the match.
ତ ଘର ଟିମ୍ର ପ୍ରଥମ ୱିକେଟ୍ ଫେର ଫାଷ୍ଟ ବଲ୍ରେ। ସୋ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ରହିବ, ଯେହେତୁ ଭଲ ବ୍ୟାଟ୍ସମ୍ୟାନ୍ ଜଣେ ଆଉ ବର୍ତ୍ତମାନ ଷ୍ଟମ୍ପ ଆଉଟ୍ ହେଇଗଲେ। ଆଉ ଚାଲନ୍ତୁ ଦେଖିବା କେମିତି ପୁରା ସେଲିବ୍ରେସନ୍ ମାନେ କରୁଛନ୍ତି ଆଉ ଦେଖିବା ସବୁ ଦୃଶ୍ୟ କେମିତି ରହିଛି।
ରିଭ୍ୟୁ ମାଗିଛନ୍ତି ବ୍ୟାଟ୍ସମ୍ୟାନ୍ ରିଭ୍ୟୁ।
ଇଏ ହେଉଛି ସେଲିବ୍ରେସନର ଯେଉଁ ଉତ୍ସବର ଯେଉଁ ୱିକେଟ୍ ହରାଇବାର ଯେଉଁ ଖୁସି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି।
କଲେକ୍ଟ।
ଚାଲ ଦେଖିବା ଦ୍ୱିତୀୟ ବଲ୍ରେ କ'ଣ ହେଉଛି। ପ୍ରଥମ ବଲ୍ ତ ଆଉଟ୍ ହେଇଗଲେ। ସୋ ଦ୍ୱିତୀୟ ବଲ୍ ଦେଖିବା ବର୍ତ୍ତମାନ ପଡ଼ିବ।
ରିଭ୍ୟୁ
ପକେଇଲେ।
ସାମ୍ନାରେ ଶ୍ରୀଧର ବେଶ ଚମତ୍କାର ଭାବରେ।
ଚମତ୍କାର ବୋଲିଂ, ଚମତ୍କାର ଫିଲ୍ଡିଂ।
ପୁଣି ଗୋଟେ କ୍ୟାଚ୍ ଆଉଟ୍। ସୋ ଘରୋଇ ଟିମ୍ର ଦ୍ୱିତୀୟ ୱିକେଟ୍ର ପତନ। ବହୁତ ମାନେ ଗମ୍ଭୀର ପରିସ୍ଥିତି। ଦେଖାଯାଉ ପରବର୍ତ୍ତୀ ୱିକେଟ୍ କିଏ ଆସୁଛନ୍ତି ଏବଂ କ'ଣ କରୁଛନ୍ତି। ଲଗାତାର ତିନିଟା ୱିକେଟ୍ ଦେଖିପାରୁଥିବେ, ସେଲିବ୍ରେସନ୍ କରୁଛନ୍ତି। ତ ଇଲେଭେନ୍ ଷ୍ଟାର ଜଗତପୁର ଟିମ୍ ବର୍ତ୍ତମାନ ଘରୋଇ ଟିମ୍କୁ ତିନିଟା ୱିକେଟ୍ ନେଇ ସାରିଲାଣି। ସେ ଯେଉଁ ସେଲିବ୍ରେସନ୍, ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ।
ଚମତ୍କାର ବୋଲିଂ କହିଲେ କିଛି ଭୁଲ ହେବନି। ପ୍ରଥମ ଓଭରରେ ତିନୋଟି ୱିକେଟ୍ ହାସଲ କରିଛି।
ନିଜ ଦଳ ପାଇଁ ତ ଗୋଟେ ବଡ଼ ଖେଳିବାର ଅଛି। କ୍ୟାପ୍ଟେନକୁ ଗୋଟେ ପାର୍ଟନରସିପର ଆବଶ୍ୟକତା ରହିଛି, କାରଣ ଲିଟନ ମଧ୍ୟ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ତେଣୁ ଉଭୟ ବେଶ ଅନୁଭବୀ ଦୁଇ ବ୍ୟାଟ୍ସମ୍ୟାନ୍।
ଯିଏ ବର୍ତ୍ତମାନ ପରବର୍ତ୍ତୀ ୱିକେଟ୍ ଆସିଛନ୍ତି, ସିଏ ହେଉଛନ୍ତି ସଞ୍ଜୀବ ସୁତାର, ମୋର ସାଙ୍ଗ। ଆଉ ଦେଖାଯାଉ ସାଙ୍ଗ କ'ଣ କରୁଛନ୍ତି ତାଙ୍କ ଟିମ୍ ପାଇଁ। ସଞ୍ଜୀବ ସୁତାର ଦେଖିପାରୁଥିବେ।
ପରିସମାପ୍ତି।
ବଲ୍ ଯାଉଛି, ଟିକେ ଏପଟ ସେପଟ ହେଇଗଲେ ମାନେ ପୁରା ଫାଟିଯିବ। ଆଉ ମାନେ ଶୀତ ଯେହେତୁ ପଡ଼ିଲାଣି ବର୍ତ୍ତମାନ, ସେ ଭାଇ ଖେଳାଳି ତାଙ୍କୁ କିଛି ଲାଗିବନି, ଭାଇ ଆମକୁ ଦେଖିଲା ସନ୍ଦେହ ଶୀତ ପଡ଼ୁଛି। ଅଲରେଡ଼ି ରନିଂ ପଏଣ୍ଟରେ ଅଛି। ଆଉ ଦେଖିପାରୁଥିବେ, ମୁଁ ଦେଖେଇବି ସେ ଦୃଶ୍ୟ ଯେ କି ଏଇ ଯେଉଁ ଯିଏ ଏଇଠି ଛିଡ଼ା ହେଇଛନ୍ତି ଆମର ଘରୋଇ ଟିମ୍ର, ସିଏ ହେଉଛନ୍ତି ସଞ୍ଜୀବ ସୁତାର ଆଉ ଟିମ୍ର କ୍ୟାପ୍ଟେନ୍ ମଧ୍ୟ। ଦେଖାଯାଉ ଟିମ୍ ପାଇଁ ସେ କ'ଣ କରୁଛନ୍ତି, ଦେଖିବା ଦୃଶ୍ୟ।
ନିଶ୍ଚିତ ଭାବରେ ଚମତ୍କାର ବୋଲିଂ ଆଉ ଫିଲ୍ଡିଂର ପ୍ରଦର୍ଶନ ଦେଖାଉଛନ୍ତି ଇଲେଭେନ୍ ଷ୍ଟାର ଜଗତପୁରର ସମସ୍ତ ପ୍ଲେୟାରମାନେ। ବେଶ ଦୃଢ଼ ମନୋବଳ ନେଇ ଖେଳିଛନ୍ତି ସେମାନେ। ଦୃଢ଼ ମନୋବଳ ଥିଲେ ସଫଳତା ଆପେ ଆପେ ଆସେ।
ମୁଁ ବର୍ତ୍ତମାନ ସିଧାସଳଖ ଜେପିଏଲ୍ର ଅଫିସରେ ବର୍ତ୍ତମାନ ବସିଛି। ତ ଦେଖିପାରୁଥିବେ ଅଫିସର ଦୃଶ୍ୟ କେମିତି ରହିଛି। ସମସ୍ତ ଅଫିସିଆଲ ଷ୍ଟାଫ୍ ଆଉ ଅଫିସର ସ୍କୋରର ଆଉ କମେଣ୍ଟେଟର ଆମର ଭାଇ ସିଧାସଳଖ ଖେଳକୁ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଖେଳକୁ ପରିଚାଳନା ମଧ୍ୟ କରୁଛନ୍ତି। ଦେଖିପାରୁଥିବେ ସେ ଦୃଶ୍ୟ। ସୋ ଦେଖିପାରୁଥିବେ, ପୁଣି ଏକ ୱିକେଟ୍ ସ୍ପାର୍ଟନ ଇଲେଭେନର ପତନ ହେଇଛି। ଦେଖିପାରୁଥିବେ ସେ ଦୃଶ୍ୟ। ସୋ ଗୋଟିଏ ପରେ ଗୋଟେ ୱିକେଟ୍ ଚାଲିଯାଇଛି। ସେଲିବ୍ରେସନ୍।
ସ୍ପାର୍ଟନ 11 ଛଅଟି ୱିକେଟ୍ ହରାଇ ସଂଗ୍ରହ
ଆଉ ଦୁଇଟି ପ୍ଲେୟାର ବାକି ଅଛନ୍ତି। ବହୁତ ଜଲ୍ଦିରେ ୱିକେଟ୍ ପତନ ଘଟି ଯାଉଛି ଆମର ଘରୋଇ ଟିମ୍ର। ତ ଦେଖାଯାଉ ଆଉ ଦୁଇ ଜଣ ୱିକେଟ୍ ଯେଉଁ ଅଛନ୍ତି କ'ଣ କରିବେ, କେତେ ସ୍କୋର କରିବେ। ଆଉ ଖେଳ ବହୁତ ରୋମାଞ୍ଚ ମାନେ ବଲ୍ କ'ଣ ହେଉଛି ଦେଖିବା, ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି।
ତ ପ୍ଲାନ୍ ଯାହା ବି ଥିଲା ଟିମ୍ର, ତ ସେଇ ଅନୁସାରେ ଆମେ ଏକ୍ଜିକ୍ୟୁସନ୍ କରୁଛୁ। ତ କିନ୍ତୁ ଯେଉଁ କମ୍ ସ୍କୋରରେ ଆମେ ଅଟକାଇବାକୁ ଚାହୁଁଥିଲୁ, ସେ କମ୍ ସ୍କୋରରେ ବି ଆମେ ଅଟକେଇ ଦେବୁ। କିନ୍ତୁ କମ୍ ସ୍କୋର ବି ବେଳେବେଳେ ଚ୍ୟାଲେଞ୍ଜିଂ ହୁଏ। ତ ତା ପାଇଁ ଆମର ଯାହା ରଣନୀତି ରହୁଛି, ତ ସେଇ ଅନୁସାରେ ଆମେ ଏଠି ଏକ୍ଜିକ୍ୟୁସନ୍ କରିବୁ। ଟିମ୍ର ଯାହା ବି ଓପନରମାନଙ୍କର ଯାହା ରେସ୍ପନ୍ସିବିଲିଟି ଥିଲା, ତାପରେ ଆମେ ଚାହିଁବୁ ବହୁତ ଅଧିକା ୱିକେଟ୍ ବ୍ୟବଧାନରେ ମ୍ୟାଚ୍ଟିକୁ ଜିତିବୁ।
କ୍ରିକେଟର ଅନସର୍ଟନ ଗେମ୍, ଏଟା କହିହେବନି। ଲାଷ୍ଟ ପର୍ଯ୍ୟାୟରେ ହିଁ କହିହେବ ମ୍ୟାଚ୍ କେଉଁ ଆଡ଼କୁ ଢଳିବ, କେଉଁ ଆଡ଼େ ଯିବ। ତେଣୁକରି ମ୍ୟାଚ୍ ବି କମ୍ ସ୍କୋର ହେଇଛି, କିଛି କହିହେବନି। ଜଗତପୁର ଉପରେ ମ୍ୟାଚ୍ ବି ଡିଫେନ୍ସ କରୁଛି, କାହିଁକିନା ସ୍ପାର୍ଟନ ଏପର୍ଯ୍ୟନ୍ତ ଆଉ 2 ଓଭର ଅଛି ଯେ କେତେ ମ୍ୟାଚ୍ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଜଣାପଡ଼ିବ ଆଉ।
ଜଗତପୁର ୱିନ୍ କରିବ ହିଁ କରିବ। ଭଲ ଫିଲ୍ଡିଂ କରୁଛନ୍ତି, ଭଲ ବ୍ୟାଟିଂ କରିବେ, ଭଲ ବୋଲିଂ ଚାଲିଛି। ଆମ ଟିମ୍ ଜିତିବ ହିଁ ଜିତିବ। ଜୟ ଜଗତପୁର।
ବର୍ତ୍ତମାନ ଗୋଟେ ପ୍ଲେୟାର ଆମର ଇଞ୍ଜର୍ଡ ହେଇଯାଇଛନ୍ତି। ଦେଖନ୍ତୁ, ଇଞ୍ଜର୍ଡ ହେଲା ପରେ କେମିତି ରହିଥାଏ ଆମର ଫାଷ୍ଟ ଏଡ୍ ଜିନିଷ, ତ ନେଇକି ସାଙ୍ଗେ ସାଙ୍ଗେ ତାକୁ ଜଗେଇଥାନ୍ତି। ଚାଲ ଦେଖିବା ସେ ଦୃଶ୍ୟ କେମିତି ଅଛି।
ଟିକେ ଆଗେ ଇଏ ମାରିଦିଅ, ହଁ, ଆଗେ ମାରିଦିଅ ଇଏ।
ସାଙ୍ଗେ ସାଙ୍ଗେ କୌଣସି ମାନେ ପ୍ଲେୟାର ଯଦି ଇଞ୍ଜର୍ଡ ହେଉଛନ୍ତି, ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ଥାଏ। ଇଏ ହେଉଛି ଗୋଟେ ମାନେ ଜେପିଏଲ୍ ବା ସମସ୍ତ ଯେଉଁ ଘରେ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ କରିଥାନ୍ତି, ରଖିଥାନ୍ତି। ସୋ ସେ ପ୍ଲେୟାରଙ୍କର ହାତରେ ଟିକେ ମାନେ ଜଖମି ହେଇଥିବ।
जीतेगा, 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 जीतेगा।
ତ ସିଧାସଳଖ ମୁଁ ଗ୍ୟାଲେରୀରେ ଅଛି, ଦେଖିପାରୁଥିବେ ସେ ଦୃଶ୍ୟ କେମିତି ପୁରା ଟୋଟାଲି ଗ୍ୟାଲେରୀ ପୁରା ପୁରି ଯାଇଛି। ଆଉ
ଆଉ 8 ଗୋଟି ବଲ୍ ବାକି ଅଛି।
ଲୋକ ଦେଖନ୍ତୁ ପୁରା, ଯେହେତୁ ଘରୋଇ ଟିମ୍ର ମ୍ୟାଚ୍।
ପୁନର୍ବାର ଆଗକୁ ଆସି ଡ୍ରାଇଭ୍ କରୁଛନ୍ତି। ବଲ୍ ଚାଲିଯାଉଛି ସିଧା
ସୋ ଦେଖିପାରୁଥିବେ କେମିତି ଘରୋଇ ଟିମ୍ର ସପୋର୍ଟ କରିବା ପାଇଁ ଏବଂ ଲୋକାଲି
ଏଇଠି ରିଭର୍ସ କରିବାକୁ ପ୍ରୟାସ କରିଥିଲେ।
ବ୍ୟାଟ୍ସମ୍ୟାନ୍ ବଲ୍ ଚାଲି ଯାଇଛି ବାଇ ଜରିଆରେ ଏକ ଚୌକା।
ଇଏ ହେଉଛି ପୁରୁଷ ବିଭାଗର।
14 ଓଭର ଖେଳତି ସୁଦ୍ଧା।
ଆଶା ତ କେଦାର ଫ୍ୟାନ୍ସ ମାନେ ଯେଉଁମାନେ ଆଶା କରୁଛନ୍ତି, ତାଙ୍କର ଷ୍ଟିଚିଂ ନିହାତି ଦରକାର। ତେଣୁ ତାଙ୍କର ପରେ ଅଛି, ସେ ଖେଳିବେ। ହାତ ବି ରକ୍ତ ବହୁଛି, ତଥାପି ତାଙ୍କର କହୁଛନ୍ତି ମୁଁ ଖେଳିବି। ଏ ହେଉଛି great man spirit. Thank you Kedar. କରତାଳି ଦେଇ ଟିକେ କେଦାରକୁ ଉତ୍ସାହିତ କରନ୍ତୁ।
ଶତକ ହାସଲ କରିଛି। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସ୍ପଟଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ ପୁନର୍ବାର।
ବର୍ତ୍ତମାନ ଫାର୍ଷ୍ଟ ଇନିଂ ସରିଯାଇଛି, ଯେଉଁଟାକି 105 ରନ୍ ଘରୋଇ ଟିମ୍ ସଂଗ୍ରହ କରିଛି।
ସଜାଡ଼ି ନିଅନ୍ତୁ।
ବହୁତ ଥଣ୍ଡା ହେଲାଣି। ଚାଲନ୍ତୁ, କିଛି ସମୟ ବ୍ରେକ୍ ନେବା ଆଉ ଯଦି ସମୟ ନିହାତି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଆସିବା। ଆଉ ପୁଣି ଥରେ ଶେଷ ଭିଡ଼ିଓ କଭରେଜ କରିବା ପାଇଁ ଯାଉଛି ଆଉ ପଡ଼ିଆ ଭିତରୁ ସିଧାସଳଖ ଦୃଶ୍ୟ।
ଆମ ସହିତ ଅଛନ୍ତି।
ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସମୟ ହୁଏ, ଫାଇନାଲ ମ୍ୟାଚ୍ ଦେଖିବା, ଏନ୍ଜୟ କରିବା। ସେ ପର୍ଯ୍ୟନ୍ତ ବିଜୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।